पे कोई गम की आँच आने नहीं दूं तुझ।
ଆଜି ହେଉଛି ବିଜୟ ଦିବସ। 1971 ମସିହା ଡିସେମ୍ବର 16 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଐତିହାସିକ ବିଜୟ ହାସଲ କରିଥିଲା ଭାରତୀୟ ସେନା।
पे कोई गम की आँच आने नहीं दूं तुझ पे कोई।
1971 ମସିହାରେ ପାକିସ୍ତାନ ସହ ହୋଇଥିବା ଯୁଦ୍ଧର ବିଜୟ ପ୍ରାପ୍ତିରେ 50ତମ ବାର୍ଷିକୀ ପାଳନ କରୁଛି ଦେଶ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ୱାର ମେମୋରିଆଲରେ 1971 ମସିହାର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
वतन वतन मेरे आबाद रहे।
ଆଜି ସକାଳେ ଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀଠାରେ ହୋଇଥିବା ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ, ସିଡିଏସ୍ ତଥା ତିନି ସେନାର ମୁଖ୍ୟମାନେ ପୁଷ୍ପମାଳ ଅର୍ପଣ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
कोई गम की आँच आने नहीं दूं, कुर्बान मेरी।
ଏହି ଯୁଦ୍ଧରେ ଶହୀଦମାନଙ୍କୁ ପରମଚକ୍ର ଓ ପରମବୀର ସମ୍ମାନ ଦିଆଯାଇଥିଲା। ସେହି ଯବାନଙ୍କ ଗାଁକୁ ମଧ୍ୟ ଏହି ମଶାଲ ଯାତ୍ରା କରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
मेरे आबाद रहे तू।
ସୂଚନାଯୋଗ୍ୟ, 1971 ଯୁଦ୍ଧରେ ଆଜିର ଦିନରେ ଭାରତୀୟ ସେନାରେ ପରାକ୍ରମ ଆଗରେ ହାର ମାନିଥିଲା ପାକିସ୍ତାନ ସେନା। 93,000ରୁ ଅଧିକ ପାକ୍ ସୈନିକ ଆତ୍ମସମର୍ପଣ କରିଥିଲେ। ଆଉ ଏହାପରେ ନୂଆ ଦେଶ ରୂପେ ବାଂଲାଦେଶ ସୃଷ୍ଟି ହୋଇଥିଲା। ଯୁଦ୍ଧରେ ପ୍ରାୟ 3900 ଭାରତୀୟ ସୈନିକ ଶହୀଦ ହୋଇଥିଲେ। Bureau report, News 11 Odisha.